ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମଧୁ। କରୋନା କାୟା ବିସ୍ତାର କରି ଚାଲିଥିବା ବେଳେ ଆପଣମାନେ ଭୟଭୀତ ହେଉଛନ୍ତି। ଆପଣଙ୍କ ମନରେ ଅନେକ କିଛି ସନ୍ଦେହ ରହୁଛି, ଆପଣଙ୍କ ମନରେ ଉଙ୍କି ମାରୁଛି ଅନେକ କିଛି ପ୍ରଶ୍ନ। ତାହେଲେ ଚିନ୍ତା କରନ୍ତୁ ନାହିଁ, ଆମେ କରିବୁ ଆପଣଙ୍କର ସନ୍ଦେହ ଦୂର। ଆପଣ ସିଧା କଥା ହେବେ ଆମ ଷ୍ଟୁଡିଓରେ ବିଶେଷଜ୍ଞ ଡାକ୍ତରଙ୍କ ସହ। ଆମକୁ କଲ୍ କରନ୍ତୁ। କରୋନା ବା ନିଜ ସମସ୍ୟା ଜନିତ, ସ୍ୱାସ୍ଥ୍ୟ ସମସ୍ୟା ଜନିତ କିଛି ବି ଯଦି ସନ୍ଦେହ ରହୁଛି, ତାକୁ ଦୂର କରନ୍ତୁ। ଦେଖନ୍ତୁ ଆମର ବିଶେଷ କାର୍ଯ୍ୟକ୍ରମ ଆପଣଙ୍କ ପ୍ରଶ୍ନ ଡାକ୍ତରଙ୍କ ଉତ୍ତର। ବର୍ତ୍ତମାନ ଯେଉଁଭଳି ଭାବରେ ରାଜ୍ୟର ସ୍ଥିତି, ଦେଶର ସ୍ଥିତି ରହିଛି, କରୋନା ଗୋଟେ ପ୍ରକାର କାୟା ବିସ୍ତାର କରିବାରେ ଲାଗିଲାଣି। ଆଉ ଏ କାୟା ବିସ୍ତାର ପ୍ରଥମ ଥରଠାରୁ ଅଧିକ ଭୟଙ୍କର ରହୁଛି। ଲୋକଙ୍କ ମନରେ ଅନେକ ପ୍ରଶ୍ନ ରହୁଛି, ଲୋକ ଭୟଭୀତ ହେଉଛନ୍ତି, କାରଣ ଯେତିକି ମାତ୍ରାରେ ସଂକ୍ରମଣ ବଢ଼ି ବଢ଼ି ଚାଲିଛି, ତାଠାରୁ ଅଧିକ ମୃତ୍ୟୁହାର ମଧ୍ୟ ରହୁଛି। ଆଉ ଏସବୁ ସ୍ଥିତିକୁ ଦେଖି ଲୋକଙ୍କ ମନରେ ଭୟ ହେବା ତ ସ୍ୱାଭାବିକ କଥା, କିନ୍ତୁ ସେ ଭୟକୁ ଆମେ କିଭଳି ଭାବରେ ଦୂର କରିବା, କିଭଳି ଆମେ ସତର୍କ ରହିବା, ସଚେତନ ରହିବା, ବର୍ତ୍ତମାନ ଯେତେବେଳେ ଦେଶରେ କରୋନାର ଦ୍ୱିତୀୟ ଲହର ଚାଲିଛି, ସେତେବେଳେ ଆମେ କିଭଳି ଭାବରେ ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାର ଲୋକଙ୍କୁ ସୁରକ୍ଷିତ ରଖିପାରିବା, ଏ ବିଶେଷ ତଥ୍ୟ ଆମେ କେବଳ ଆମର ବିଶେଷଜ୍ଞମାନଙ୍କଠାରୁ ପାଇପାରିବା। ଆମ ଷ୍ଟୁଡିଓରେ ଆଜି ବିଶେଷଜ୍ଞ ଉପସ୍ଥିତ ରହିଛନ୍ତି ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବିଶେଷଜ୍ଞ, IMS and SUM Hospital. Doctor Choudhury, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ବର୍ତ୍ତମାନ ଯାହା ସ୍ଥିତି, ସମସ୍ତେ ଆମେ ସେ ସ୍ଥିତି ଦେଇ ଆଗେଇ ଚାଲିଛେ ଏବଂ ଏ ସ୍ଥିତି ଆଗକୁ ଗୋଟେ ପ୍ରକାର ଭୟଙ୍କର ହେବ ବୋଲି ମଧ୍ୟ ଆକଳନ କରାଯାଉଛି, କାରଣ ବର୍ତ୍ତମାନ 24 ଘଣ୍ଟାରେ ଯେତିକି ସଂଖ୍ୟା ବାହାରୁଛି, ଢେର ଅଧିକ ଆଠାରୁ ବାହାରିବ ବୋଲି ଗୋଟେ ପ୍ରକାର ସ୍ଥିତି ମଧ୍ୟ ବୟାନ କଲାଣି। ଆକୁ ନେଇ ଆପଣ କ'ଣ କହିବେ ପ୍ରଥମେ ଆମର ଦର୍ଶକମାନଙ୍କୁ?
ଦେଖନ୍ତୁ ମଧୁ ମ୍ୟାଡ଼ାମ ଏବଂ ସମଗ୍ର ଦର୍ଶକ ବନ୍ଧୁ, ଆମେ କୋଭିଡ଼-19 ଏଗେନଷ୍ଟରେ ଗୋଟେ ବର୍ଷ ଲଢ଼େଇ କରିଚାଲିଛେ। ଏଇ ଫେଜ୍ରେ ଆମେ ବର୍ଷେ ଆଗରୁ ବି ଥିଲେ, ଭଲ ଲଢ଼େଇ କଲେ, ଭଲ ଫାଇଟ୍ କଲେ ଏବଂ ଆମ ରାଜ୍ୟ ବି ଭଲ କଲା, ସବୁଆଡ଼େ ପ୍ରଶଂସିତ ହେଲା। ଏବେ ଆମେ ଦୁର୍ଭାଗ୍ୟବଶତଃ ଦ୍ୱିତୀୟ ଲହର ସମ୍ମୁଖୀନ ହେବାକୁ ପଡ଼ୁଛି, ଯେଉଁଟାକି ପ୍ରଥମ ଲହରଠୁ ଟିକେ ଭୟଙ୍କର ଏବଂ ଅଧିକା କିଛି କମ୍ପ୍ଲିକେସନ୍ ଦେଖାଦେଉଛି। କିନ୍ତୁ ଯଦି ଆମେମାନେ ସତର୍କ ରହିବା, ଆମେ ଯେମିତି ପ୍ରଥମ ଲହରୀରେ ଯେତେ ସତର୍କ ଥିଲେ, ହୁଏତ ଏ ଦ୍ୱିତୀୟ ଲହରୀ ବେଳେ କିଛି ଆମେ ଢିଲା ହେଇଯାଇଛେ କିମ୍ବା ସେ ଜିନିଷଟାକୁ ଏତେ ସିରିୟସ୍ ନେଇନେ, ଯାହାଫଳରେ ଜିନିଷଟା ପ୍ରଥମ ଲହରୀଠୁ ଦ୍ୱିତୀୟ ଲହରୀଟା ଆଉ ଟିକେ ବଢ଼ି ବଢ଼ି ଚାଲିଛି। ଯଦି ଆମେ ନିଜେ ସତର୍କ ରହିବା, ତ ନିହାତି ଭାବରେ ଆମେ ଲହରୀଟାକୁ ଲଢ଼େଇ କରିପାରିବା। ଏଇଟା ଗୋଟେ ଭାଇରସ, ଯେତେବେଳେ ଭାଇରସଟା ଏପିଡେମିକ୍ ହୁଏ ତ ଏଇଟା ଗୋଟେ ନର୍ମାଲ ଭାଇରସର ଲକ୍ଷଣ। ଭାଇରସ ଆସିବ, ତାର ମ୍ୟୁଟେସନ୍ ହେବ, ଧୀରେ ଧୀରେ ପିକ୍ ବଢ଼ିବ, ପୁଣି ଗୋଟେ ଷ୍ଟେଟ୍ ଆସିବ ଯେଉଁଥିରେ ଷ୍ଟେବୁଲ୍ ହେଇକି ରହିବ, ପୁଣି ଧୀରେ ଧୀରେ କମିବା ଆରମ୍ଭ ହେବ। କିଛି ଭୟଭୀତ ହେବା, କିଛି ପ୍ୟାନିକ୍ ହେବା ଦରକାର ନାହିଁ। ଖାଲି ଆମ ପାଖରେ ଗୋଟିଏ ପ୍ରଶ୍ନ, ଗୋଟିଏ କୋଶ୍ଚିନ୍ ହେଉଛି ଯେ ଏ ପିକ୍ଟା କେତେ ଯିବ, ଆମେ କେତେ ଭୟାବହ ସାମ୍ନା କରିବାକୁ ପଡ଼ିବ, ସେଇଟା ସମୟ ହିଁ କହିବ।
ନିହାତି ଭାବରେ, କିନ୍ତୁ ସେ ସମୟକୁ ତ ଆମେ ଅପେକ୍ଷା କରିବାନି, ଆମେ ତା ପୂର୍ବରୁ ସତର୍କ ହେବା, କାରଣ ଆମେ ଗୋଟେ ବର୍ଷ ଲଢ଼ି ଆସିଛେ, ଆମେ ଜାଣିସାରିଛେ ଯେ ଏ ଯୁଦ୍ଧକୁ ଆମେ କ'ଣ କଲେ ହରାଇ ପାରିବା। ବିବେକାନନ୍ଦ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି କେନ୍ଦ୍ରାପଡ଼ାରୁ। ପ୍ରଥମ କଲର ଆମର ରହିଛନ୍ତି, ତାଙ୍କର କ'ଣ ରହୁଛି ପ୍ରଶ୍ନ ଡକ୍ଟର ଚୌଧୁରୀ ବୁଝିନେବା। ବିବେକାନନ୍ଦ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। କରୋନାକୁ ନେଇ ଆପଣଙ୍କର କ'ଣ ସବୁ ପ୍ରଶ୍ନ ରହିଛି, ଦ୍ୱନ୍ଦ୍ୱ ରହିଛି, ପଚାରନ୍ତୁ।
Good afternoon sir.
କୁହନ୍ତୁ।
ଆଜ୍ଞା, ମୁଁ ଏଇ କିଛି ଦିନ ତଳେ ଆମର ହଷ୍ଟେଲରେ ରହୁଥିଲି ଭୁବନେଶ୍ୱରରେ, ତ ଗୋଟେ କରୋନା ପେସେଣ୍ଟ ସହିତ ମାନେ ଇନଡାଇରେକ୍ଟଲି, ମାନେ ଡାଇରେକ୍ଟ ବି ଏତେ ନୁହଁ, ଇନଡାଇରେକ୍ଟଲି ମିଶିଛି, ତ ମତେ କିଛି ହବାର ସମ୍ଭାବନା ରହିଛି କି, ଗୋଟେ ବିଲ୍ଡିଂରେ ଯେହେତୁ ଆମେ ରହୁଥିଲୁ?
ଦେଖନ୍ତୁ, ଯଦି ଆପଣ କଣ୍ଟାକ୍ଟରେ ଅଛନ୍ତି, ଡାଇରେକ୍ଟ କଣ୍ଟାକ୍ଟରେ ଅଛନ୍ତି, ଏବଂ ଏଇଟା ତ ଆମେ ଏବେ ଜାଣିଛେ କରୋନା ଭାଇରସ ବିଭିନ୍ନ ୱେରେ, ବିଭିନ୍ନ ମୋଡ଼ରେ ଟ୍ରାନ୍ସମିଟ୍ ହେଉଛି। ପ୍ରଥମେ ଆମେ ଜାଣୁଥିଲେ ଯଦି ଆପଣ ଡାଇରେକ୍ଟ କଣ୍ଟାକ୍ଟରେ ଥିବେ ତ ତାଙ୍କର ହୁଏତ ରେସ୍ପିରେଟରୀ ଡ୍ରପଲେଟ୍ କିମ୍ବା ଶ୍ୱାସ ପ୍ରଶ୍ୱାସ ଦେଇ ଆସିପାରେ। କିନ୍ତୁ ଏବେ ଯଦି ଆପଣ କିଛି ବି ଦୂରରେ କଣ୍ଟାକ୍ଟରେ ରହିବେ ତ ସେଥିରେ ବି ବାୟୁଜନିତ ବି ସ୍ପ୍ରେଡ୍ ହେଇପାରେ। ଯଦି ଆପଣଙ୍କର କଣ୍ଟାକ୍ଟ ହିଷ୍ଟ୍ରି ଅଛି ତ ଆପଣ ପ୍ରଥମ ନିଜକୁ ଆଗେ ଆଇସୋଲେଟ୍ କରିନିଅନ୍ତୁ, ହୋମ୍ ଆଇସୋଲେଟ୍ କରିନିଅନ୍ତୁ। ଯଦି ସୁବିଧା ଅଛି ଇମିଡ଼ିଏଟ୍ ଟେଷ୍ଟ କରାନ୍ତୁ, ଯଦି ସୁବିଧା ନାହିଁ ପ୍ରଥମେ ହୋମ୍ ଆଇସୋଲେଟ୍ କରନ୍ତୁ।
ନିଜକୁ ଆଇସୋଲେଟ୍ ହେଇ ରୁହନ୍ତୁ। ଯଦି ଆପଣ ସିମ୍ପଟମ୍ସ ଡେଭଲପ୍ କରୁଛି, ତ ଆପଣ ଇମିଡ଼ିଏଟ୍ ଟେଷ୍ଟ କରାଇବେ। ତେଣୁ ପ୍ରଥମତଃ ଯଦି ଆପଣ କୌଣସି କୋଭିଡ଼ ରୋଗୀଙ୍କ ସଂସ୍ପର୍ଶରେ ଆସିଛନ୍ତି, ଡାଇରେକ୍ଟ ହେଉ କି ଇନଡାଇରେକ୍ଟ ହେଉ, କାହିଁକିନା ଏ ସିଚୁଏସନ୍ ଆମେ ଆଉ ଡାଇରେକ୍ଟ ଇନଡାଇରେକ୍ଟ ଭାବିବାନି। ଯେତେବେଳେ ଆମ ପାଖରେ ଗୋଟେ ବାୟୁଜନିତ ଆସିଗଲାଣି କୋଶ୍ଚିନ୍, କମ୍ୟୁନିଟି ସ୍ପ୍ରେଡ୍ କୋଶ୍ଚିନ୍ ଆସିଗଲାଣି, ଦୁଇଟା କୋଶ୍ଚିନ୍ ଆସିଗଲାଣି କରୋନା ପାଇଁ, ତ ଆପଣ ଯଦି କେବେ ବି କଣ୍ଟାକ୍ଟରେ ଆସିଛନ୍ତି, ତ ନିଶ୍ଚିତ ଭାବେ ନିଜକୁ ପ୍ରଥମେ ଆଇସୋଲେଟ୍ କରନ୍ତୁ, ଯାହାଫଳରେ ଯଦି ଆପଣଙ୍କ ଇନଫେକ୍ସନ୍ ଥିବ, ଆପଣ ଆଉ କାହାକୁ ସ୍ପ୍ରେଡ୍ କରିପାରିବେନି। ଆଉ ଯଦି ସିମ୍ପଟମ୍ସ ଡେଭଲପ୍ ହେଲା, ତାହେଲେ ଆପଣ ଇମିଡ଼ିଏଟ୍ ଟେଷ୍ଟ କରେଇ ନେବେ।
ନିହାତି ଭାବରେ, କାରଣ ଡକ୍ଟର ଆମେ ଦେଖୁଛେ ଯେ ଲୋକେ ଟିକେ ଢିଲା ଦେଇ ଦେଉଛନ୍ତି। କମନ ଥଣ୍ଡା, କମନ ଜ୍ୱର ବୋଲି ଭାବି ସେମାନେ ମେଡିସିନ ନେଉନାହାନ୍ତି। ହଁ, 2-3 ଦିନ ଯାଉ, ଆମେ ଦେଖିବା, ମେଡିସିନ ଖାଇବା, ତା ଭିତରେ କିନ୍ତୁ ଅଧିକ ମାତ୍ରାରେ ସେମାନେ ପ୍ରଭାବିତ ହେଉଛନ୍ତି। ତେଣୁ ପ୍ରାଥମିକତା ରହୁଛି ଆପଣ ଟେଷ୍ଟ କରନ୍ତୁ ପ୍ରଥମେ, ଯେତେବେଳେ କିଛି ବି ସିମ୍ପଟମ୍ ଆପଣଙ୍କ ପାଖରେ ଆସୁଛି। ଦ୍ୱିତୀୟ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ବରଗଡ଼ରୁ ଆକାଂକ୍ଷା ପଟ୍ଟନାୟକ। ଆକାଂକ୍ଷା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। କ'ଣ ପ୍ରଶ୍ନ ପଚାରନ୍ତୁ।
ପ୍ରେଗନେନ୍ସି ଟାଇମରେ ଯଦି କରୋନା ଯଦି ଏଫେକ୍ଟ ଯଦି କଲା ବେଲେ?
ଆଉ ଥରେ ପଚାରିବେ ଆପଣଙ୍କର ପ୍ରଶ୍ନ।
ପ୍ରେଗନେନ୍ସି ଟାଇମରେ ସେମାନେ କେନ୍ତା ସତର୍କ ଅବଲମ୍ବନ କରିବେ?
ଆଜ୍ଞା। ଆଜ୍ଞା।
ଦେଖନ୍ତୁ, ପ୍ରେଗନେନ୍ସି ଟାଇମ୍ରେ ଆପଣଙ୍କର ଯାହା ନର୍ମାଲ ଆମର କୋଭିଡ଼ ପାଇଁ ଯେଉଁଟା କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର କୁହାଯାଉଛି, ତ ଆପଣ ସେଇଟାକୁ ମୁଖ୍ୟ ପ୍ରିନ୍ସିପଲ୍ ହେଉଛି ସେଇଟା ଆପଣଙ୍କୁ ମାନିବାକୁ ପଡ଼ିବ। ପ୍ରେଗନେନ୍ସି ହେଉ କିମ୍ବା ବିନା ପ୍ରେଗନେନ୍ସି ଟାଇମ୍ରେ ସମସ୍ତଙ୍କ ପାଇଁ, ସମଗ୍ର ଜନସାଧାରଣ ପାଇଁ ଯାହା ରହୁଛି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର, ଯଥା ଆପଣ ସବୁବେଳେ ମାସ୍କ ପିନ୍ଧିବେ, ଡବଲ ମାସ୍କ ପିନ୍ଧିବେ କିମ୍ବା N95 mask ପିନ୍ଧିବେ, ଘରେ ରହିଲା ବେଳେ ବି ମାସ୍କ ପିନ୍ଧିବେ, ବାରମ୍ବାର ହାତ ଧୋଇବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ ଆଉ ଗୋଟେ ଯେଉଁ ନୂଆ ଫର୍ମୁଲା ଆମେ ତିଆରି କରିଛେ SMS formula ସହିତ, ଆପଣ ଗୋଟେ open space, well ventilated ସ୍ପେସ୍ରେ ନିଜକୁ ରଖିବାକୁ ଚେଷ୍ଟା କରିବେ। ତ ଏଇ ଫର୍ମୁଲା ଆପଣଙ୍କୁ ମାନିବାକୁ ଚଳିବ। ସବୁବେଳ ପାଇଁ ନିଜ ଦେହର ଯତ୍ନ ଆପଣ ନିଅନ୍ତୁ, ଧ୍ୟାନ ନିଅନ୍ତୁ। ଏକ ତ ଆପଣ ଜଣେ ପ୍ରେଗନେଣ୍ଟ ଲେଡି।
ଆଜ୍ଞା, ତା ଭିତରେ କିନ୍ତୁ ଡକ୍ଟର ଚୌଧୁରୀ, ସେ ଯାହା ପ୍ରଶ୍ନ କରୁଥିଲେ ଯେ ପ୍ରେଗନେଣ୍ଟ ଲେଡି ମାନଙ୍କ ପାଇଁ ଟିକେ ମେଡିସିନ ରହିଥାଏ ଯେ ଆମେ କ'ଣ ଖାଇବା, କ'ଣ ନ ଖାଇବା, ଡକ୍ଟରଙ୍କ ପରାମର୍ଶରେ ହିଁ ସେମାନେ କେବଳ ମେଡିସିନ ଖାଇଥାନ୍ତି। ଥଣ୍ଡା, ଜ୍ୱର, କାଶ ଏସବୁ ମେଡିସିନ ସେମାନେ ମନ ଇଚ୍ଛା ନେଇପାରିବେ ନାହିଁ। ତେଣୁ ସେ ସମୟରେ ବର୍ତ୍ତମାନର ଯେଉଁ ସ୍ଥିତି, ଏ ସମୟରେ ସେମାନଙ୍କୁ ଯଦି କରୋନା ହେଉଛି, ସେ ମେଡିସିନ ସେମାନେ କିଭଳି ଖାଇବେ, ସେ ପରାମର୍ଶ ଚାହୁଁଛନ୍ତି।
ଦେଖନ୍ତୁ, ଯେହେତୁ ସେ ପ୍ରେଗନେଣ୍ଟ ଅଛନ୍ତି, ଅଲରେଡ଼ି ସେ ଯାହାକୁ ଗାଇନୋକୋଲୋଜିଷ୍ଟ ଦେଖାଉଥିବେ, ତ ସେମାନେ ତାଙ୍କୁ କିଛିଟା ମେଡ଼ିସିନ ଦିଆହେଇଥିବ ଅଲରେଡ଼ି।
ହୁଁ ହୁଁ ବିଲକୁଲ
ସେ ଆଇରନ୍, କ୍ୟାଲସିୟମ, ଭିଟାମିନ୍ ସେ ଖାଉଥିବେ, କାହିଁକିନା ଗୋଟେ ଇମ୍ୟୁନିଟି ବୁଷ୍ଟର ପାଇଁ, ନିଜ ବଡ଼ିର ଷ୍ଟ୍ରେନ୍ଥ ପାଇଁ ଦିଆଯାଏ।
ହୁଁ ହୁଁ ଆଜ୍ଞା ହୁଁ
ତେଣୁ ଆପଣ ନିଜକୁ ଅବଜର୍ଭ କରନ୍ତୁ, କିଛି ପ୍ୟାନିକ୍ ହେଇ ଅନ୍ନେସେସରି ମେଡ଼ିସିନ ଖାଇବା ଦରକାର ନାହିଁ।
ହୁଁ
କ'ଣ ଖାଇଦେଲେ କୋଭିଡ଼ ଆଉ ହେବନି କିମ୍ବା କୋଭିଡ଼ ଆମେ ଦୂର କରିଦେବା, ତା ପାଇଁ ବ୍ୟସ୍ତ ହେବା ଦରକାର ନାହିଁ।
ହୁଁ ହୁଁ
ଯାହା ଆପଣଙ୍କୁ ମେଡ଼ିସିନ ପ୍ରେଗନେନ୍ସି ପାଇଁ ପ୍ରେସକ୍ରାଇବ୍ କରି ସେଇଟା ଖାଆନ୍ତୁ ଆଉ ନିଜକୁ ନିଜେ ସତର୍କ ରୁହନ୍ତୁ ଏବଂ ଯାହା କୁହାହେଲା କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ମାନନ୍ତୁ। ଯଦି ଆପଣଙ୍କ ସିମ୍ପଟମ୍ସ ଡେଭଲପ୍ କଲା, ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କର କିଛି କୋଭିଡ଼ ସିମ୍ପଟମ୍ସ ଡେଭଲପ୍ ହେଉଛି, ଯଥାଶୀଘ୍ର ଟେଷ୍ଟ କରେଇ ନେଇ ଆପଣ ଡକ୍ଟରଙ୍କୁ ପରାମର୍ଶ କରି ମେଡ଼ିସିନ ଖାଆନ୍ତୁ। କିଛି ପ୍ୟାନିକ୍ ହେବା ଦରକାର ନାହିଁ।
ନିହାତି ଭାବରେ ଆକାଂକ୍ଷା ମ୍ୟାଡ଼ାମ, ଆମେ ବୁଝିପାରିଥିବେ ଆପଣ, ଆମେ ଆଶା କରୁଛୁ ଆପଣ ଯାହା ପ୍ରଶ୍ନ ପଚାରିଥିଲେ। କେନ୍ଦ୍ରାପଡ଼ାରୁ ଆଉ ଜଣେ କଲର ସର୍ବେଶ୍ୱର ଯୋଡ଼ି ହୋଇଛନ୍ତି। ସର୍ବେଶ୍ୱର ବାବୁ, ଆପଣଙ୍କର କ'ଣ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ଆଜିକୁ 4-6 ଦିନ ହବ, ମୁଁ କେନ୍ଦ୍ରାପଡ଼ାରୁ ଆଜ୍ଞା କହୁଛି।
ହୁଁ।
ଆଜ୍ଞା, ଦେହ ଦରଜ ରହୁଛି, ନାକରୁ ପାଣି ବୋହୁଛି, ଥଣ୍ଡା ଟିକେ ଲାଗୁଛି, ଏମିତି ଦେହ ଭାରି ସରିପଡ଼ିବା ଭଳିଆ ଲାଗୁଛି 4-6 ଦିନ ହେଲା ଏମିତି। ଆଉ କ'ଣ ତାର ପରବର୍ତ୍ତୀ ଇଏ କରିବାକୁ ପଡ଼ିବ କି? ତ ମେଡ଼ିସିନ ଫେଡ଼ିସିନ ଖାଉନି ଘରେ।
ଦେଖନ୍ତୁ ସର୍ବେଶ୍ୱର ବାବୁ, ଯାହା ଆପଣ ସିମ୍ପଟମ୍ସ ଡେସ୍କ୍ରାଇବ୍ କଲେ ପୁରା ଗୋଟେ କ୍ଲାସିକାଲ ଫ୍ଲୁ ଲାଇକ୍ ସିମ୍ପଟମ୍ସ ଏବଂ ଏହି ସମୟରେ ଏଇ ଫ୍ଲୁଟାକୁ ଆମେ ନର୍ମାଲ ଫ୍ଲୁ ଭାବିବା ନାହିଁ, ଯେହେତୁ ଆମେ ଗୋଟେ ଗ୍ଲୋବାଲ ପ୍ୟାଣ୍ଡେମିକ୍ କୋଭିଡ଼ ଏଗେନଷ୍ଟରେ ଆମେ ଗତି କରୁଛେ। ତ ଆପଣ ଯଦି ଏଇଭଳିଆ ସିମ୍ପଟମ୍ସ ଲାଗୁଛି ଏବଂ ଆମେ କରୋନାର ନୂଆ ରୂପ ଯେଉଁଟା ମ୍ୟୁଟାଣ୍ଟ କରୋନାର ନୂଆ ରୂପ ସବୁ ଦେଖୁଛେ, ଯାହା ଆପଣ କହିଲେ ଦେହ ହାତ ଦରଜ ହେବା, ଘୋଳା ବିନ୍ଧା ହେବା, ସୋର୍ ଥ୍ରୋଟ୍ ହେବା, ନାକରୁ ପାଣି ବାହାରିବା, ଥଣ୍ଡା ଲାଗି ରହିବା, ତ ଇଏ ନିହାତି କୋଭିଡ଼ର ଲକ୍ଷଣ ହେଇପାରେ। ଆପଣ ଯଥାଶୀଘ୍ର ନିଜକୁ ଆଇସୋଲେଟ୍ କରନ୍ତୁ ଏବଂ ଯଥାଶୀଘ୍ର ଟେଷ୍ଟ କରନ୍ତୁ। ଟେଷ୍ଟ କଲା ପରେ ଆପଣ ତାପରେ ମେଡ଼ିସିନ ଆପଣ ଆରମ୍ଭ କରିବେ ଏବଂ ଆପଣଙ୍କର ଏଇଟା ଗୋଟେ ମାଇଲ୍ଡ ଡିଜିଜ୍, ତ ଆପଣ ହୋମ୍ ଆଇସୋଲେସନ୍ ନେଇ ଡକ୍ଟରଙ୍କୁ ପରାମର୍ଶ କରି ମେଡ଼ିସିନ ଖାଇଲେ ଆପଣ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିପାରିବେ। ତେଣୁ ଯଥାଶୀଘ୍ର ଟେଷ୍ଟ କରିବା ପାଇଁ ମୁଁ ପରାମର୍ଶ ଦେବି, ଆଉ ଲେଟ୍ କରନ୍ତୁନି।
ବିଲକୁଲ, ଅଲରେଡି ଲେଟ୍ ମଧ୍ୟ ହେଲାଣି ବୋଲି ଆମେ କହିପାରିବା ବୋଧେ ଡାକ୍ତର, ଯିଏ ଯେମିତି ଯେଉଁଭଳି ଭାବରେ ସେ କହୁଛନ୍ତି ସବୁ ପ୍ରକାର ଲକ୍ଷଣ ଅଛି, କିନ୍ତୁ ସେ ମେଡିସିନ ଖାଇନାହାନ୍ତି, ସମସ୍ତଙ୍କ ସହିତ ରହିଛନ୍ତି।
ହେଲାଣି, ନିହାତି ନିହାତି।
ତେଣୁ ଆଇସୋଲେଟ୍ ହୁଅନ୍ତୁ, ସଙ୍ଗରୋଧ ହୁଅନ୍ତୁ ଏବଂ ଟେଷ୍ଟ କରାନ୍ତୁ। ବଲାଙ୍ଗୀରରୁ ଆଉ ଜଣେ କଲର ଅଜିତ। ଅଜିତ ବାବୁ, ଆପଣଙ୍କର କ'ଣ ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ବର୍ତ୍ତମାନ ଯୋଉ କୋଭିଡ ଭ୍ୟାକ୍ସିନ ଦିଆହଉଛି, ଲୋକେ କୋଭିଡ ଭ୍ୟାକ୍ସିନ ମଧ୍ୟ ନେଉଛନ୍ତି, କିନ୍ତୁ କୋଭିଡ ଭ୍ୟାକ୍ସିନ ନେଲା ପରେ ଲୋକଙ୍କୁ ଜ୍ୱର ହଉଛି କାହିଁକି, ଯାହା ଫଳରେ ଲୋକେ ଭୟଭୀତ ଅବସ୍ଥାରେ ରହୁଛନ୍ତି?
ନିହାତି ବହୁତ ବଢ଼ିଆ କୋଶ୍ଚିନ୍ ପଚାରିଲେ, ଧନ୍ୟବାଦ। ଗୋଟେ ବେସିକ୍ ମାନେ ଗ୍ରାଉଣ୍ଡ ଜିରୋ କୋଶ୍ଚିନ୍ ପଚାରିଲେ, ବହୁତ ଲୋକଙ୍କ ମନେ ଏଇଟା ଡାଉଟ୍ ଅଛି।
କ୍ଲିୟର କରିଦେବାକୁ ଚାହୁଁଛି। ଦେଖନ୍ତୁ, ଆପଣ ଯେକୌଣସି ଭ୍ୟାକ୍ସିନ୍ ନିଅନ୍ତୁ, କୋଭିଡ଼ ଭ୍ୟାକ୍ସିନ୍ଟା ଯେହେତୁ ଏବେ ଗୋଟେ ଚାଲିଛି, ଗୋଟେ କ୍ୟାମ୍ପ ଚାଲିଛି, ତ ସେଇଟା ସମସ୍ତ ମନେ ଡାଉଟ୍। କିନ୍ତୁ ଯେକୌଣସି ଭ୍ୟାକ୍ସିନ୍ ନିଅନ୍ତୁ, ଆପଣ ଦେହରେ ସାମାନ୍ୟ ଜ୍ୱର ଆସିବା, ଦେହ ଘୋଳା ବିନ୍ଧା ହେବା, ଦୁର୍ବଳ ଲାଗିବା, ମୁଣ୍ଡ ବୁଲେଇବା, ବାନ୍ତି ହେବା, ଏଇଟା ଗୋଟେ ସମସ୍ତ ଭ୍ୟାକ୍ସିନ୍ ନେବାର ଲକ୍ଷଣ ଏବଂ ଏଥିରେ ଆପଣ ପ୍ୟାନିକ୍ ହେବା ଦରକାର ନାହିଁ। ଯଦି ଏଇଭଳିଆ ସିମ୍ପଟମ୍ସ ଡେଭଲପ୍ କରୁଛି, ମ୍ୟାକ୍ସିମମ୍ 3 ଦିନ କିମ୍ବା 5 ଦିନ ଏଇଟା ରହେ। ଏଇଟା କିଛି ମାନେ ସେମିତି ଡେଞ୍ଜରସ୍ ସିମ୍ପଟମ୍ସ ନୁହେଁ। ସାମାନ୍ୟ ମେଡ଼ିସିନ ଖାଇବା ଦ୍ୱାରା ବି ଏଇଟା ଭଲ ହେଇପାରେ। ତେଣୁ ଯେକୌଣସି ଭ୍ୟାକ୍ସିନ୍ ନିଅନ୍ତୁ, ଯେତେବେଳେ ଭ୍ୟାକ୍ସିନ୍ଟା ଦିଆଯାଏ, ଆମେ ଇଣ୍ଟ୍ରାମସ୍କୁଲାର ଇଞ୍ଜେକ୍ସନ୍ ଦେଉଛେ, ତ କିଛିଟା ରିଆକ୍ସନ୍ ହୁଏ। ତ ତା ପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ କି ଆପଣଙ୍କୁ ଏମିତି ସିମ୍ପଟମ୍ସ ଡେଭଲପ୍ ହେଲା ଆପଣ ଦ୍ୱିତୀୟ ଡୋଜ୍ ନେବେନି। ଜମା ପ୍ୟାନିକ୍ ହୁଅନ୍ତୁନି। ଏଇଟା ନର୍ମାଲ, ଯେକୌଣସି ଭ୍ୟାକ୍ସିନ୍ ଦିଆଯାଏ, ଏଇଟା ସବୁ ଭ୍ୟାକ୍ସିନ୍ ଏଇଟା ଗୋଟେ ଲକ୍ଷଣ ଆଉ ଏଇଟା ଗୋଟେ ଭଲ ଜିନିଷ ବି। ଯଦି ଆମେ ଜାଣି ବି ପାରୁଛେ, ହଁ, ଯେହେତୁ ଗୋଟେ ରିଆକ୍ସନ୍ ହେଉଛି ଆପଣଙ୍କ ବଡ଼ିରେ, ତ ମେ ବି କିଛି ଗୋଟେ ଭଲ ଇମ୍ୟୁନିଟି ଆଗକୁ ଡେଭଲପ୍ ହେବ। ତ ସେଇଟା ଆପଣଙ୍କର, ଆପଣ ଯେଉଁଠି ଭ୍ୟାକ୍ସିନ୍ ନେବେ ସେ ଡକ୍ଟରଙ୍କୁ କନସଲ୍ଟ କରି ମେଡ଼ିସିନ ଖାଆନ୍ତୁ। ଏଇଟା ପ୍ରାୟତଃ 5ରୁ 7 ଦିନ ଭିତରେ କ୍ଲିୟର ହେଇଯାଇପାରେ, କିଛି ବ୍ୟସ୍ତ ହେବା ଦରକାର ନାହିଁ।
ନିହାତି ଭାବରେ। କଟକରୁ ଆଉ ଜଣେ କଲର ଅଛନ୍ତି ଉପେନ୍ଦ୍ର। ଉପେନ୍ଦ୍ର ବାବୁ, ଆପଣଙ୍କର କ'ଣ ପ୍ରଶ୍ନ, କ'ଣ ଦ୍ୱନ୍ଦ୍ୱ ପଚାରନ୍ତୁ। ପୁଣି ସେହି ଅସୁବିଧା ସାମ୍ନାକୁ ଆସୁଛି ଯେ କଲର ଯେଉଁମାନେ ବି ଆପଣଙ୍କୁ ଆମକୁ କଲ୍ କରୁଛନ୍ତି, ଆପଣଙ୍କୁ ଆମେ ସବୁବେଳେ ଅନୁରୋଧ କରୁଛୁ ଯେ ଆପଣ ଆପଣଙ୍କର ଟିଭିର ଭଲ୍ୟୁମ୍ ପ୍ରଥମେ କଲ୍ କରନ୍ତୁ, ବନ୍ଦ କରନ୍ତୁ, ତାପରେ ଆମକୁ କଲ୍ କରନ୍ତୁ। ଉପେନ୍ଦ୍ର ବାବୁ, ଆପଣଙ୍କୁ ସେହି କଥା କହିବୁ, ଟିଭିର ଭଲ୍ୟୁମ୍ କମ୍ କରନ୍ତୁ, ଆମ ସାଙ୍ଗେ କଥା ହୁଅନ୍ତୁ, ନହେଲେ ଆମେ ବାଧ୍ୟ ହୋଇ କଲ୍ଟିକୁ କାଟିବୁ। ବୋଧହୁଏ କଟି ଯାଇଛନ୍ତି ଉପେନ୍ଦ୍ର ବାବୁ, କଟକରୁ ଆମ ସହିତ ଯୋଡ଼ି ହୋଇଥିଲେ। ତେବେ ଡକ୍ଟର ଚୌଧୁରୀ, ଯେଭଳି ଭାବରେ ଆମେ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ପ୍ରାୟୋରିଟି ରହୁଛି ଟେଷ୍ଟ, ଲୋକେ ଟେଷ୍ଟ କରୁନାହାନ୍ତି। ଗୋଟେ ବର୍ଷ ଯେହେତୁ ଆମେ ଆସିଗଲୁଣି ଏ ରୋଗ ସହିତ, ତେଣୁ କହୁଛନ୍ତି ଯେ ଆମେ ମେଡିସିନ ଖାଇବୁ, ପାରାସିଟାମଲ ଖାଇଦେବୁ, ଆଜିଥ୍ରୋମାଇସିନ୍ ଖାଇଦେବୁ, ଏସବୁ ଖାଇକି ଆମେ ଘରେ ରହିବୁ, କିନ୍ତୁ ଆମେ ଟେଷ୍ଟ କରାଇବୁନି କି ପ୍ରପର ଡକ୍ଟରଙ୍କର ଆମେ ସଜେସନ ନେବୁନି। ଏଭଳି ସ୍ଥିତି ଯାହାଫଳରେ ଏକ ଭୟଙ୍କର ପରିସ୍ଥିତି।
ହଁ, ନିହାତି ଭାବରେ ମ୍ୟାଡ଼ାମ୍। ଦେଖନ୍ତୁ, ଏବେ ବୁଝି ବି ପାରୁନି ଏଇଟା ମୁଁ, ଗୋଟିଏ ବର୍ଷ ଉପରେ ଆମେ ଲଢ଼େଇ କଲେଣି, କ'ଣ ପାଇଁ ଜିନିଷଟା ସମସ୍ତ ମାନେ ଦ୍ୱନ୍ଦ୍ୱ ରହୁଛି। ଆଗ ବର୍ଷ ହଁ ଆମେ ଭାବିବା ଯେ ଲୋକ ଟେଷ୍ଟ କରୁନଥିଲେ, କାଳେ ଜଣା ପଡ଼ିଯିବ କରୋନା ବାହାରିଗଲା, ଟିକେ ଲୋକ ଘୃଣା କାଳେ କରିବେ, କାଳେ ସରକାର ଘରେ ଜଉମୁଦ ପକେଇଦେବେ, ଷ୍ଟାମ୍ପ ପକେଇଦେବେ ଯେ କରୋନା ରୋଗୀ ଏଠି ଆସନି। ତ ଏଇ ଯେଉଁ ଜିନିଷଟା ଯେଉଁଟା ସୋସିଆଲ ଷ୍ଟିଗ୍ମା, ତ ଆଉ ଏ ବର୍ଷ ନାହିଁ ନା। ତ ଆମେ କହିବାକୁ ଗଲେ ସବୁ ମାନେ ସମସ୍ତେ ପାଖାପାଖି ବହୁତ ପପୁଲେସନ୍ ଆଫେକ୍ଟେଡ୍ ହେଲେଣି। ଆପଣ ଦେଖନ୍ତୁ, 20% ଟେଷ୍ଟ ପଜିଟିଭିଟି ରେଟ୍ ଅଛି, ଯେତିକି କରୁଛେ 20% ପଜିଟିଭ ରହୁଛି। ତେଣୁ ଏଥିରେ ଆପଣ ଏବେ ଆଟଲିଷ୍ଟ ଭୟ କରନ୍ତୁନି, କାହିଁକିନା ମନେ ରଖନ୍ତୁ, ଆମେ ଯେତେ ଶୀଘ୍ର ଆମେ ଟେଷ୍ଟ କରିବା ସେତେ ଶୀଘ୍ର ଆମେ ଗୋଟେ କନଫର୍ମେସନ୍ ପାଇବା ଏବଂ ଆମେ ସେତେ ଶୀଘ୍ର ନିଜକୁ ଆଇସୋଲେଟ୍ କରିବା। ଯେତେ ଶୀଘ୍ର ନିଜକୁ ଆଇସୋଲେଟ୍ କରିବା, ଆମ ଆଖପାଖ ଲୋକଙ୍କୁ ଆମେ ଟ୍ରେସିଂ କରିକି ବି ତାଙ୍କୁ ଆଇସୋଲେଟ୍ କରିପାରିବା। ତ ଏଇଟା ହେଉଛି ସଂକ୍ରମଣ ଅଟକେଇବାର କି ସଂକ୍ରମଣ ବଢ଼େଇବାର ହେଉଛି ମୂଳ ମନ୍ତ୍ର। ତେଣୁ ଯେତେବେଳେ ଆମେ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର କହୁଛେ, ଯେଉଁଟା ଆମର ରହୁଛି ସୋସିଆଲ ଡିଷ୍ଟାନ୍ସ ହଉ, ମାସ୍କ ହଉ, ସାନିଟାଇଜେସନ୍ ହଉ, ତା ସହିତ ଯେଉଁ ଟେଷ୍ଟିଂ ହେଲା, ଆଗଭରା ହେଇକି ଟେଷ୍ଟିଂ କରିବା, ସାମାନ୍ୟ ଲକ୍ଷଣ ଦେଖାହେଲେ ଆସି ଟେଷ୍ଟିଂ କରିବା, ନିଜକୁ ଇମିଡ଼ିଏଟ୍ ଆଇସୋଲେଟ୍ କରିବା, ଅନ୍ୟ ଲୋକଙ୍କୁ ଟ୍ରେସିଂ କରିବା, ଏଇସବୁ ଜିନିଷଟା ନିହାତି ଦରକାର। ତେଣୁ ଏଇଟା ଆମେ ସରକାରଙ୍କ କର୍ତ୍ତବ୍ୟ ନ ଭାବି ଯଦି ଆମେ ଭାବିବା ଏଇଟା ନିଜ କର୍ତ୍ତବ୍ୟ, ଆମ କର୍ତ୍ତବ୍ୟ, ଆମେ ଟେଷ୍ଟ କରିବା, ଆମେ ଆଇସୋଲେଟ୍ ହେବା, ଆମେ ଟ୍ରେସିଂ କରିବା ଏବଂ ପ୍ରପର ଟ୍ରିଟମେଣ୍ଟ ଆରମ୍ଭ କରିବା, ଯେଉଁଟା ସରକାର 3T principle କରୁଛନ୍ତି, ଯଦି ଆମେ ଭାବିବା ଏଇଟା ଆମ ପ୍ରିନ୍ସିପଲ୍ ଆମେ ତିଆରି କରିବା, ତ ନିହାତି ଭାବରେ ଜିନିଷକୁ ଆମେ ଦୂର କରିଦେଇ ପାରିବା, ସଂକ୍ରମଣ ବହୁତ ମାତ୍ରା ଅଟକିଯିବ।
ନିହାତି ବର୍ତ୍ତମାନ ସମୟରେ ସତର୍କତା ଆହୁରି ଅଧିକ ଜରୁରୀ ହୋଇପଡ଼ିଛି। ଆମ ସହିତ ନୟାଗଡ଼ରୁ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ବସନ୍ତ ଶତପଥୀ। ବସନ୍ତ ବାବୁ, ଆପଣଙ୍କର କ'ଣ ରହୁଛି ପ୍ରଶ୍ନ ପଚାରନ୍ତୁ। ବସନ୍ତ ବାବୁ ଶୁଣିପାରୁଛନ୍ତି? ବୋଧହୁଏ କଟିଯାଇଛି ତାଙ୍କ ଫୋନ୍ କଲ୍ଟି। ଲକ୍ଷ୍ମୀ ନାୟକ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, ପଚାରନ୍ତୁ ଆପଣଙ୍କର କ'ଣ ରହିଛି ପ୍ରଶ୍ନ।
ହଁ ସାର୍, ନମସ୍କାର।
ନମସ୍କାର।
ସାର୍, ମୁଁ ପ୍ରେଗନେଣ୍ଟ ଅଛି 6 ମାସ। ଏବେ 3-4 ମାସ ହେଲା ଜ୍ୱର ହଉଥିଲା, ଟାଇଫଏଡ ଜ୍ୱର ହଉଥିଲା। ଏବେ ମେଡିସିନ ଆଣି ଖାଇଥିଲି। ତାପରେ କାଲି ପରଦିନଠୁ କାହିଁକି ମୁଣ୍ଡଟା ଟିକେ ବୁଲଉଛି, ଝିମଝିମ ହଉଛି ମୁଣ୍ଡଟା, ଆଉ ଜିଭଟା ବି ଝିମଝିମ ହଉଛି, ଭଲ ଲାଗୁନି, ଗୋଡ଼ ହାତ ପୁରା ଦୁର୍ବଳ ଲାଗୁଛି। କଣ ପାଇଁ ସେଥିପାଇଁ ଟିକେ।
ଯଦି ଜ୍ୱର ହେଉଛି ଏବଂ ଆପଣଙ୍କ ଦେହ ହାତ ବିନ୍ଧା ହେଉଛି, ମୁଣ୍ଡ ବୁଲେଇ ହେଉଛି, ଜିଭ ଆପଣଙ୍କୁ ଟେଷ୍ଟ ଲାଗୁନି ଯାହା ମୁଁ ଭାବୁଛି, ତ ଏଗୁଡ଼ା ମେ ବି ଆପଣଙ୍କର କୋଭିଡ଼ର ଇନିସିଆଲ ସିମ୍ପଟମ୍ସ ହେଇପାରେ। ଏବଂ ଟାଇଫଏଡ଼୍ ଜ୍ୱର ଆପଣ କହୁଛନ୍ତି, ସେଇଟା ମେ ବି କିଛି ଅଲଗା ବି କିଛି ହେଇପାରେ, କାହିଁକିନା ଟାଇଫଏଡ଼୍ ଜ୍ୱର ତ ଏତେ ଦିନ ଧରି ଲାଗି ରହିବା କଥା ନୁହେଁ। ତେଣୁ ଯଦି ଆପଣଙ୍କ ସେ ଜ୍ୱର ପରେ ନୂଆ ପୁଣି କିଛି ସିମ୍ପଟମ୍ସ ଡେଭଲପ୍ କରୁଛି, ତ ଆପଣ ନିଜ କୋଭିଡ଼ ଟେଷ୍ଟ କରାଇ ନେବାଟା ନିହାତି ଦରକାର। ଯେହେତୁ ଆପଣ ପ୍ରେଗନେଣ୍ଟ ଅଛନ୍ତି, ଯଥାଶୀଘ୍ର କରେଇ ନିଅନ୍ତୁ ଏବଂ ଡାକ୍ତରଙ୍କ ପରାମର୍ଶ ହିସାବରେ ଔଷଧ ଆରମ୍ଭ କରନ୍ତୁ ଏବଂ ଯେପର୍ଯ୍ୟନ୍ତ ଆଜ୍ଞା ଆପଣଙ୍କ ଟେଷ୍ଟ ହେଇନି କିମ୍ବା କନଫର୍ମେସନ୍ କୋଭିଡ଼ ନେଗେଟିଭ୍ ରିପୋର୍ଟ ନ ଆସିଛି, ଆପଣ ନିଜକୁ ଆଇସୋଲେଟ୍ କରି ରଖନ୍ତୁ। ଯେହେତୁ ଆପଣ ପ୍ରେଗନେଣ୍ଟ ଲେଡି, ଟିକେ ହାଇ ରିସ୍କରେ ରହୁଛନ୍ତି, ଯଥାଶୀଘ୍ର ଟେଷ୍ଟ କରାଇ ନେବାଟା ନିହାତି ଭଲ ହେବ।
ଆଜ୍ଞା, ଆଉ ଜଣେ କଲର ଅଛନ୍ତି ପୁରୀରୁ ଗଜେନ୍ଦ୍ର। ଗଜେନ୍ଦ୍ର ବାବୁ, ଆପଣଙ୍କର କ'ଣ ରହୁଛି ପ୍ରଶ୍ନ, ପଚାରନ୍ତୁ।
ସାର୍ ନମସ୍କାର। ସାର୍।
ନମସ୍କାର।
ସାର୍ ନମସ୍କାର।
ହଁ, କୁହନ୍ତୁ।
କୁହନ୍ତୁ।
ସାର୍, ମୁଁ ଏପ୍ରିଲ 12 ତାରିଖ ମୁଁ କରୋନା ଟେଷ୍ଟ କରିଥିଲି, ପଜିଟିଭ ବାହାରିଥିଲା। ଆଉ ତାପରେ ମୁଁ କୋଭିଡ ହସ୍ପିଟାଲରେ ଭର୍ତ୍ତି ହେଇଥିଲି 12 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ। 19 ତାରିଖ ମୁଁ ଡିସଚାର୍ଜ ହେଇଥିଲି। ଆଉ ସାର୍, ମୁଁ ଜାଣିବାକୁ ଚାହୁଁଛି, ମୁଁ ଏବେ କରୋନା ଫାଷ୍ଟ ଟୀକା ନେଇପାରିବି କି?
ନିହାତି ଭାବରେ। ଶୁଣନ୍ତୁ, ଆପଣଙ୍କର କୋଭିଡ଼ ଏପ୍ରିଲ 12ରେ କୋଭିଡ଼ ପଜିଟିଭ୍ ଆସିଥିଲା। ତ ଆମର କହିବା ହିସାବରେ ଯେବେ ଆପଣଙ୍କର ପଜିଟିଭ୍ ଆସିଛି, ତାର ମାସେ ପରେ ଆପଣ କୋଭିଡ଼ ଭ୍ୟାକ୍ସିନ୍ ନେଇପାରିବେ ଏବଂ ମେ 12 ପରେ ଆପଣ ଯେବେ ସ୍ଲଟ୍ ଆସିବ, ଯେବେ ଆପଣ ଡେଟ୍ ଆସିବ, ଆପଣ ଆରାମରେ ଭ୍ୟାକ୍ସିନ୍ ନେଇପାରିବେ। କୌଣସି ଅସୁବିଧା, କିଛି କଣ୍ଟ୍ରାଇଣ୍ଡିକେସନ୍ ନାହିଁ।
ନିହାତି ଭାବରେ ଆଶା କରିବା ତାଙ୍କର ଡାଉଟ୍ ସାର୍ କ୍ଲିୟର ହୋଇଥିବ ଯେ 12ରୁ 19 ସେ ରହିଥିଲେ ହସ୍ପିଟାଲରେ ଏବଂ ଡିସଚାର୍ଜ ହୋଇସାରିଛନ୍ତି, ସୁସ୍ଥ ହୋଇସାରିଛନ୍ତି, କିନ୍ତୁ କେତେ ଦିନ ପରେ ସେ ନେଇପାରିବେ? ମାସେ ପରେ। ଜଣେ ପଜିଟିଭ ହେବାର ମାସେ ପରେ ସେମାନେ ଭ୍ୟାକ୍ସିନ୍ ନେବାରେ କୌଣସି ଅସୁବିଧା ନାହିଁ। ତେବେ ଯାହା ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ନୟାଗଡ଼ରୁ ମାୟାଧର। ମାୟାଧର ବାବୁ, ଆପଣଙ୍କର କ'ଣ ରହୁଛି ପ୍ରଶ୍ନ, ପଚାରନ୍ତୁ।
କେନ୍ଦ୍ରାପଡ଼ାରୁ ମୁଁ କହୁଛି ମ୍ୟାଡ଼ାମ।
ଆଜ୍ଞା, କୁହନ୍ତୁ।
ହଁ, ଡାକ୍ତରଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି ଯେ ମୁଁ ଏଜ୍ 60 ଇୟର୍ସ ଏବଭ, ଓକେ, ଆଚ୍ଛା, 60 ବର୍ଷରୁ ଅଧିକ, କିନ୍ତୁ ମୁଁ ନେଇଥିଲି 17 ମାର୍ଚ୍ଚରେ ଫାର୍ଷ୍ଟ ଡୋଜ୍। ହ୍ୟାଲୋ।
ହଁ, କୁହନ୍ତୁ।
ଆଜ୍ଞା।
ହଁ, 17 ମାର୍ଚ୍ଚରେ ମୁଁ ନେଇଛି ଫାର୍ଷ୍ଟ ଡୋଜ୍। ସେକେଣ୍ଡ ଡୋଜ୍ଟା ମୋର ଆସିଥିଲା, ମେସେଜ ଆସିଥିଲା, ଡ୍ୟୁ ହେଉଛି 20 ଡେଜ୍ରୁ ଇଏ
42 ଡେଜ୍।
42 ଡେଜ୍ ଭିତରେ।
ଓକେ, କୁହନ୍ତୁ।
କିନ୍ତୁ ବର୍ତ୍ତମାନ ସେ 42 ଡେଜ୍ ପାର ହେଇଗଲାଣି because of non availability of ଟୀକା ବା ଇଞ୍ଜେକ୍ସନ। ତେଣୁ ବର୍ତ୍ତମାନ 42 ଡେଜ୍ ପାର ହେଇଛି, 43 ନା 44 ହେଇଛି। ବର୍ତ୍ତମାନ ନେଲେ କିଛି ପ୍ରୋବ୍ଲେମ ଅଛି କି?
ଶୁଣନ୍ତୁ, କୌଣସି ଅସୁବିଧା ନାହିଁ। ଆପଣ ଯେହେତୁ ଆମର ଟୀକାର ଟିକେ ସର୍ଟେଜ୍ ଚାଲିଛି ଏବେ ସାରା ଦେଶରେ, ସାରା ରାଜ୍ୟରେ, ଯେତିକି ଆମର ଡିମାଣ୍ଡ ରହୁଛି ସେଇ ହିସାବରେ ସପ୍ଲାଏ ହେଇପାରୁନି। ଯେହେତୁ ଦୁଇଟା ଭ୍ୟାକ୍ସିନ୍ ଆମ ପାଖରେ ଅଛି ଏବଂ ଦୁଇଟା କମ୍ପାନୀ ତିଆରି କରୁଛନ୍ତି, ତ ଏବେ ଟିକେ ଆକ୍ୟୁଟ୍ ସର୍ଟେଜ୍ ଚାଲିଛି ଏବଂ ଆମେ ପ୍ରଥମ ପ୍ରାୟୋରିଟି ଦେଉଛେ ଯେଉଁମାନେ ଅଲରେଡ଼ି ପ୍ରଥମ ଡୋଜ୍ ନେଇଛନ୍ତି, ସେକେଣ୍ଡ ଡୋଜ୍ ଦେବା ପାଇଁ ପ୍ରଥମ ପ୍ରାୟୋରିଟି ଦେଉଛେ। ଏବେ ନୂଆ କିଛି ପେସେଣ୍ଟଙ୍କର ଅଲରେଡ଼ି ଭ୍ୟାକ୍ସିନ୍ ଦିଆ ହେଉନି କିମ୍ବା ନୂଆ ପେସେଣ୍ଟ ଏନରୋଲମେଣ୍ଟ ହେଉନି। ତେଣୁ ଆପଣଙ୍କର ଯଦି 42 ଡେଜ୍ ଯାଇଛି, ଆପଣ ଆମର ଆଉ ଗୋଟେ ବି ଗାଇଡ଼ଲାଇନ୍ସ ଅଛି, ଇଭିନ୍ 6 ଟୁ 8 ୱିକ୍ସ ଯାକେ ବି ଆମେ ଦେଇପାରିବା, 2 ମାସ ପର୍ଯ୍ୟନ୍ତ ଦେଇପାରିବା। ଆପଣଙ୍କ ପାଖେ ସମୟ ଅଛି, ଆପଣ ଯାଇକି ନେଇପାରିବେ, କୌଣସି ସେଥିରେ ଅସୁବିଧା ନାହିଁ। 4 ଟୁ 6 ୱିକ୍ସ ଆମେ ପ୍ରିଫର କରୁ ଏବଂ ଯେଉଁ କେସ୍ରେ କିଛିଟା ଅନଆଭଏଡେବୁଲ୍ ପରିସ୍ଥିତିରେ ଆମେ ସେଟାକୁ 6 ଟୁ 8 ୱିକ୍ସ ବି ଏକ୍ସଟେଣ୍ଡ କରିପାରୁ। କିଛି ଅସୁବିଧା ନାହିଁ, ଆପଣ ନେଇପାରିବେ।
ନିହାତି ଭାବରେ ଡକ୍ଟର, ଏଇ କ୍ୱେଶ୍ଚିନ୍ ବର୍ତ୍ତମାନ ଅନେକଙ୍କ ମନରେ ରହୁଛି ଯେତେବେଳେ ଟିକାର ଅଭାବ ବର୍ତ୍ତମାନ ରାଜ୍ୟରେ ଦେଖାଦେଲେଣି। ଆମେ ଫାର୍ଷ୍ଟ ଡୋଜ୍ ନେଇଛୁ, ସେକେଣ୍ଡ ଡୋଜ୍ କେବେ ନେବୁ, ଟିକା କେବେ ଆସିବ, ତାକୁ ନେଇ ଗୋଟେ ପ୍ରକାର ଅନିଶ୍ଚିତତା ଭିତରେ ସମସ୍ତେ ରହୁଛନ୍ତି। ସୁଶାନ୍ତ ଦାସ ଆଉ ଜଣେ କଲର। ସୁଶାନ୍ତ ବାବୁ, ଆପଣଙ୍କର କ'ଣ ରହୁଛି ପ୍ରଶ୍ନ, ପଚାରନ୍ତୁ।
ସାର୍, ମୁଁ ବାଲେଶ୍ୱରରୁ କହୁଥିଲି ସାର୍।
ଆଜ୍ଞା।
ମୁଁ ମତେ ଆକ୍ଚୁଆଲି ମତେ ହେଇଛି, କ୍ୟାନ୍ସର ହେଇଛି। ମୁଁ ଟୀକା ନେଇପାରିବି ତ?
ହଁ, ନିହାତି ଭାବରେ। ଆପଣ ତ ପ୍ରଥମ ଟୀକା ନେବା କଥା, କାହିଁକି ନା ଆମେ କହିଛୁ ବାରମ୍ବାର, ଯେଉଁମାନେ କୋମର୍ବିଡ୍ ଡିଜିଜ୍ରେ ଆଫେକ୍ଟେଡ୍ ଅଛନ୍ତି, କିଛିଟା କୋମର୍ବିଡ୍ ଡିଜିଜ୍ ଅଛି like diabetes, blood pressure, chronic lung disease, chronic liver disease କିମ୍ବା କ୍ରନିକ୍ ବ୍ରେନ୍ ଡିଜିଜ୍ ହେଲା, କ୍ରନିକ୍ କିଡନୀ ଡିଜିଜ୍ ହେଲା, କ୍ୟାନ୍ସର ପେସେଣ୍ଟ, ଏମାନଙ୍କୁ ପ୍ରଥମେ ଆଗକୁ ଆସିକି ଟୀକା ନେବା କଥା। ଏମାନେ more prone to COVID infection। ତ ଆପଣଙ୍କୁ ଯଥାଶୀଘ୍ର ଆପଣ ଟୀକା ନେବେ, କଣ୍ଟ୍ରାଇଣ୍ଡିକେସନ୍ ରାଦର ଆପଣଙ୍କୁ ଟୀକା ନେବା ନିହାତି ଦରକାର।
ପ୍ରାଥମିକତା ଆପଣମାନଙ୍କର ରହୁଛି, ଆପଣ ପ୍ରଥମେ ଆସି ଟୀକା ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ସୁଶାନ୍ତ ବାବୁ ଆମକୁ ବାଲେଶ୍ୱରରୁ କଲ୍ କରିଥିଲେ। ଆଶା କରିବୁ ତାଙ୍କ ପ୍ରଶ୍ନର ଉତ୍ତର ସେ ପାଇପାରିଛନ୍ତି ଏବଂ ଯଥାଶୀଘ୍ର ଟୀକା ନେବା ପାଇଁ ଆପଣ ଚେଷ୍ଟା କରନ୍ତୁ। ରାମଚନ୍ଦ୍ର ବାବୁ ଯୋଡ଼ି ହୋଇଛନ୍ତି କେଉଁଝରରୁ। ରାମଚନ୍ଦ୍ର ବାବୁ, ଆପଣଙ୍କର କ'ଣ ପ୍ରଶ୍ନ, ପଚାରନ୍ତୁ ଡକ୍ଟରଙ୍କୁ।
ହଁ ସାର୍।
କୁହନ୍ତୁ।
ହଁ, ବହୁତ ଥଣ୍ଡା ଆଉ ଜ୍ୱର ଟିକେ ଆସୁଥିଲା।
କ୍ଲିୟର ଶୁଣାଯାଉନି ଆପଣଙ୍କର ଭଏସ୍, ଆଉ ଥରେ କରନ୍ତୁ କ୍ୱେଶ୍ଚିନ୍।
ଆଜ୍ଞା, ଥଣ୍ଡା ହେଇଥିଲା ଏବଂ ଜ୍ୱର ବି ହେଇଥିଲା।
ଆଜ୍ଞା।
ତ ସେ ମୁଁ ଇଏ ରିପୋର୍ଟ କଲେ, ରିପୋର୍ଟରେ କିଛି ବାହାରିଲା ନାହିଁ।
ଓକେ।
ଆଜ୍ଞା, ତେଣୁକରି ମୁଁ ସେ ସାର୍ଙ୍କ ପାଖରେ ପୁଣି ଆଉଥରେ ଦେଖେଇଲି, ସେ ଖାସ ଟିକେ କମୁନାହିଁ।
ହଁ, ଦେଖନ୍ତୁ, ଏଇଟା ଆପଣ ବହୁତ ଭଲ କ୍ୱେଶ୍ଚିନ୍, ଏଇଟା ଟିକେ କ୍ଲିୟର କରିବା ମ୍ୟାଡ଼ାମ୍।
ଆଜ୍ଞା।
ଆପଣଙ୍କୁ ଥଣ୍ଡା ଅଛି, ଜ୍ୱର ଅଛି, ଖାସ ହେଉଛି।
କ୍ଲାସିକାଲ ଫ୍ଲୁ ଲାଇକ୍ ସିମ୍ପଟମ୍ସ କିମ୍ବା କ୍ଲାସିକାଲ କୋଭିଡ ସିମ୍ପଟମ୍ସ, ଏତେ କିଛି ଡାଉଟ୍ ନାହିଁ। କିନ୍ତୁ ପ୍ରଥମ ଜିନିଷ ହେଲା ଆପଣ କ'ଣ ଟେଷ୍ଟ କରେଇଥିଲେ। ଯଦି ଆଣ୍ଟିଜେନ୍ ଟେଷ୍ଟ କରୁଛନ୍ତି, ଆମେ କହିଛେ ବାରମ୍ବାର, ଆଣ୍ଟିଜେନ୍ ଟେଷ୍ଟ 30 to 40% ଆସିବ, ଠିକ୍ ଆସୁନି।
ସଠିକ ଆସୁନି।
ତେଣୁ ଆପଣ ଯଦି ଆଣ୍ଟିଜେନ୍ ଟେଷ୍ଟ କରୁଛନ୍ତି, ନିହାତି RT-PCR test କରାନ୍ତୁ। କ'ଣ ପାଇଁ ନା କାହିଁକିନା ଆପଣ କ୍ଲାସିକାଲ କୋଭିଡ ଲାଇକ୍ ସିମ୍ପଟମ୍ସ ଅଛି। ତେଣୁ ଆପଣ ଏବେ ପ୍ରଥମ କଣ୍ଡିସନରେ ଆପଣ ନେଗେଟିଭ୍ ଆସୁ ପଛେ ଆପଣ ନିଜକୁ ଆଗେ ଆଇସୋଲେଟ୍ କରନ୍ତୁ, ଅନ୍ୟ ଲୋକଙ୍କ ସହିତ ମିଶନ୍ତୁନି ଏବଂ 2-3 ଦିନ ପରେ ଆପଣ ଆଉ ଥରେ RT-PCR test କରନ୍ତୁ। ଦେଖନ୍ତୁ, ମୋତେ ଲାଗୁଛି RT-PCR test positive ଆସିବ। ଯଦି ପଜିଟିଭ୍ ଆସିଲା, ଆପଣ ଇମିଡ଼ିଏଟ୍ ଡକ୍ଟରଙ୍କୁ କଣ୍ଟାକ୍ଟ କରି ଆପଣ ମେଡ଼ିସିନ ଆରମ୍ଭ କରିବେ। ଯଦି ନେଗେଟିଭ୍ ଆସିଲା, ଷ୍ଟିଲ୍ ଆପଣ ସିମ୍ପଟମ୍ସ ଲାଗି ରହୁଛି, ତ ଏଗେନ୍ ଆପଣଙ୍କୁ ଆଉ ଥରେ ଟେଷ୍ଟ କରିବାକୁ ପଡ଼ିବ। ବହୁତ ଜାଗାରେ ଦେଖିଛେ ଆଣ୍ଟିଜେନ୍ ଟେଷ୍ଟ ନେଗେଟିଭ୍ ଆସୁଛି ଏବଂ RT-PCR positive ଆସୁଛି। ବହୁତ ଜାଗାରେ ଦେଖିଛେ RT-PCR ବି ନେଗେଟିଭ୍ ଆସୁଛି।
ଆଜ୍ଞା।
ଯଦି ଆଣ୍ଟିଜେନ୍ ଆମେ କହିବା 30 to 40% sensitive, RT-PCR 80%, ସିଏ ବି 100% ନାହିଁ। ତେଣୁ ଯଦି RT-PCR negative ଆସୁଛି, ଷ୍ଟିଲ୍ ଆପଣଙ୍କ ଦେହରେ କୋଭିଡ ଲାଇକ୍ ସିମ୍ପଟମ୍ସ ରହୁଛି, ତ ତାପରେ ଆମେ CT କରାଉ କିମ୍ବା କିଛି ବ୍ଲଡ୍ ଟେଷ୍ଟ କରୁ କନଫର୍ମ କରିବା ଲାଗି। ତ ଆପଣଙ୍କ କଣ୍ଡିସନରେ ଏଠି ଟିକେ ଯେହେତୁ ଠିକ୍ସେ ଆସୁନି, ଆପଣ ସିମ୍ପଟମ୍ସ ହିସାବରେ ରିପୋର୍ଟଟା ଆସୁନି, ତ ଆପଣଙ୍କୁ ଡକ୍ଟରଙ୍କୁ କନସଲ୍ଟ କରିଦେବାଟା ବେଟର ହେବ। ନହେଲେ ଶୀଘ୍ର ଆଇସୋଲେଟ୍ କରି 2 ଦିନ ପରେ ଆଉ ଥରେ RT-PCR test କରନ୍ତୁ।
ନିହାତି ଭାବରେ। କିନ୍ତୁ ଡକ୍ଟର, ଆମେ ଏଇସବୁ ସ୍ଥିତିରେ ଦେଖୁଛେ ଯେ ଲୋକ ଟିକେ ଧୈର୍ଯ୍ୟହରା ହେଇଯାଉଛନ୍ତି। ଏତେ ଦିନ ଆମେ ବାରମ୍ବାର ଟେଷ୍ଟ କରିବୁ, ଏତେ ମେଡିସିନ ଖାଇବୁ, ଏହାକୁ ନେଇ ଧୈର୍ଯ୍ୟହରା ହୋଇଯାଇଛନ୍ତି।
ନିହାତି।
କିନ୍ତୁ ବିଲକୁଲ ବି ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, ଧୈର୍ଯ୍ୟ ଧରନ୍ତୁ, କାରଣ ନିଜ ଜୀବନର ସୁରକ୍ଷା, ପରିବାର ଲୋକଙ୍କର ସୁରକ୍ଷା, ପାଖ ପଡ଼ୋଶୀଙ୍କର ସୁରକ୍ଷା ଆପଣଙ୍କ ହାତରେ ରହୁଛି। ଏ ସମୟ ବେଶୀ ଦିନ ରହିବ ନାହିଁ। ଗଞ୍ଜାମରୁ ଆମ ସହିତ କଲର ଯୋଡ଼ି ହେଉଛନ୍ତି ଶିବରାମ। ଶିବରାମ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କର କ'ଣ ପ୍ରଶ୍ନ ପଚାରନ୍ତୁ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କୁହନ୍ତୁ।
ଚୌଧୁରୀ ସାର୍, ନମସ୍କାର।
ନମସ୍କାର,
ସାର୍, ମୋର ଗୋଟେ ପ୍ରଶ୍ନ ଏଇ କୋଭିଡ-19 ଉପରେ।
କୁହନ୍ତୁ।
ସାର୍, ଆମେ ଯଦି ଓଭର ଟେଲିଫୋନ କୋଭିଡ-19 ପେସେଣ୍ଟ ସହ କଥା ହେବା, କିଛି ଅସୁବିଧା ଅଛି କି?
ନାହିଁ, ସେମିତି କିଛି ନାହିଁ। ଆପଣ କଥା ହେଇପାରିବେ, ସେମିତି କିଛି ଅସୁବିଧା ନାହିଁ। ଓଭର ଟେଲିଫୋନ୍ ଥ୍ରୁ ଆମ ପାଖରେ ଡାଇରେକ୍ଟ ଡ୍ରପଲେଟ୍ ଇନଫେକ୍ସନ୍ର ଆମ ପାଖରେ ପଏଣ୍ଟ ଅଛି କି ଡାଇରେକ୍ଟ ସ୍ପ୍ରେଡ୍ ହେଉଛି, ଥ୍ରୁ ରେସ୍ପିରେଟରୀ ଡ୍ରପଲେଟ୍ ସ୍ପ୍ରେଡ୍ ହେଉଛି, କଣ୍ଟାକ୍ଟରେ ସ୍ପ୍ରେଡ୍ ହେଉଛି କିମ୍ବା ଏୟାର ସ୍ପ୍ରେଡ୍ ହେଉଛି, ବଟ୍ ଥ୍ରୁ ଫୋନ୍ ସ୍ପ୍ରେଡ୍ ହେବାର ଆମ ପାଖରେ କୌଣସି ଡାଟା ନାହିଁ। ଆପଣ ଆରାମରେ କଥା ହେଇପାରିବେ, ଏମିତି କିଛି ବ୍ୟସ୍ତ ହେବା ଦରକାର ନାହିଁ।
ଆଜ୍ଞା, ତେବେ ଡକ୍ଟର, ଆମେ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସିମ୍ପଟମ୍ରେ ମଧ୍ୟ ଚେଞ୍ଜ ଆସିଛି। ଗତ ବର୍ଷର ଯାହା ସିମ୍ପଟମ୍ ରହିଥିଲା, ଏଥର ଅଧିକ ସିମ୍ପଟମ୍ କିଛି ଆସୁଛି, କାରଣ ଆମେ ମ୍ୟୁଟାଣ୍ଟରେ ବର୍ତ୍ତମାନ ଚାଲୁଛେ, ଯେହେତୁ ଦ୍ୱିତୀୟ ଲହର ବର୍ତ୍ତମାନ ଚାଲିଛି। ଗୋଡ଼ ହାତ ବିନ୍ଧା ହେବା, ମୁଣ୍ଡ ବିନ୍ଧା ହେବା, ବଡ଼ ଲୋକମାନଙ୍କର ଯେମିତି ସିମ୍ପଟମ୍ ଆସୁଛି, ଛୋଟ ଛୋଟ ପିଲାଙ୍କର ମଧ୍ୟ ସେଇ ସିମ୍ପଟମ୍ ଆସୁଛି। ତା ପାଇଁ କ'ଣ ମେଡିସିନ ରହିବ ଯାହାକି ପ୍ରାଥମିକ ସ୍ତରରେ ଲୋକମାନେ ଘରେ ଟ୍ରିଟମେଣ୍ଟ ହେଇପାରିବେ?
ଦେଖନ୍ତୁ, ପ୍ରଥମ ଜିନିଷ ହେଲା ଆମର ଯେତେବେଳେ ଆମର କୌଣସି ସିମ୍ପଟମ୍ସ ଆସୁଛି କୋଭିଡ଼ର, ଆମର ଜ୍ୱରଟା ପ୍ରାୟ ସମୟରେ ଆସେ କିମ୍ବା ଅପର ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ୍, ସୋର୍ ଥ୍ରୋଟ୍ଟା ପ୍ରାୟ ସମୟରେ ଆସେ ଏବଂ କିଛି ସମୟ ମାଇଲଜିଆ ହେଉ, ଜଏଣ୍ଟ ପେନ୍ ହେଉ, ମୁଣ୍ଡ ବିନ୍ଧା ହେଉ, ଯେଉଁଟା ଆମେ ଭାବୁଥିଲେ କିଛିଟା ସ୍କିନ୍ ରିଆକ୍ସନ୍ ହେଉଛି, ଆଖିରେ ରିଆକ୍ସନ୍ ହେଉଛି, ପେଟ ପ୍ରୋବ୍ଲେମ୍ ବାହାରୁଛି, ତ ସେଇ କେସ୍ରେ ଆମେ କ'ଣ କରିବା?
ଆଜ୍ଞା।
ପ୍ରଥମେ ତ ଆମେ ଆଗେ ପ୍ରଥମେ ଆଇସୋଲେଟ୍ କରିବା। କୌଣସି ମେଡ଼ିସିନ ଖାଇବା ଆଗରୁ ଆଗେ ଆଇସୋଲେଟ୍ କରିବା ଏବଂ ଯଥାଶୀଘ୍ର ଭାବରେ ନିଜକୁ ପ୍ରଥମେ ଟେଷ୍ଟ କରେଇ ନେବା।
ଓକେ।
ଟେଷ୍ଟ ହେଲା ପରେ ଆମର ଯାହା ପ୍ରୋଟୋକଲ୍ ରହିଛି, ମାଇଲ୍ଡ ଡିଜିଜ୍ ଆମେ ଡିସାଇଡ୍ କରିବା ମାଇଲ୍ଡରେ ଅଛନ୍ତି, ମଡରେଟ୍ ଅଛନ୍ତି କି ସିଭିୟର ଅଛନ୍ତି, ତାଙ୍କର ରେସ୍ପିରେଟରୀ ପାଟର୍ନ କେମିତି ଅଛି, ରେସ୍ପିରେଟରୀ ରେଟ୍ କେତେ ଅଛି, ସାଚୁରେସନ୍ କେତେ ଅଛି, ସେଇ ହିସାବରେ ଆମେ ଡିସାଇଡ୍ କରିଦେଲେ। ମଡରେଟ୍ ହେଲେ, ସିଭିୟର ହେଲେ ଅକ୍ସିଜେନ୍ ଦରକାର ପଡ଼ୁଛି, ରେସ୍ପିରେଟରୀ ରେଟ୍ ବଢ଼ୁଛି, ସେ ହସ୍ପିଟାଲ ଆସିଲେ।
ଆଜ୍ଞା।
ଯଦି ସେମିତି ନାହିଁ, ଖାଲି fever, myalgia, body pain, headache ଏଇସବୁ ସିମ୍ପଟମ୍ସ ଅଛି, ତ ସେମାନେ ଘରେ ସଙ୍ଗରୋଧରେ ରହିକି ଟ୍ରିଟମେଣ୍ଟ ହେଇପାରିବେ। ଟ୍ରିଟମେଣ୍ଟ ପାଇଁ ଆମର କୌଣସି 4-5ଟି ଟ୍ରିଟମେଣ୍ଟ ଅଛି, ପ୍ରୋଟୋକଲ୍ ଅଛି। ଯଦି ଆପଣ ଇନିସିଆଲ ଷ୍ଟେଜ୍ରେ ଆପଣଙ୍କୁ ସେମିତି ହେଉଛି, ଆପଣ ଟେଷ୍ଟ କରିପାରୁନାହାନ୍ତି, ଇମିଡ଼ିଏଟ୍ ଆପଣ ଅତି ସିଭିୟର ପେନ୍ ହେଉଛି, ତ ଆମର ରେକମେଣ୍ଡେସନ୍ ହିସାବରେ ଆପଣ ଗୋଟେ ପାରାସିଟାମଲ ଟ୍ୟାବଲେଟ୍ ଖାଇପାରିବେ କିମ୍ବା ଭିଟାମିନ୍ ସି, ଜିଙ୍କଟି ଆପଣ ଆରମ୍ଭ କରିପାରିବେ।
ଓକେ। ଏମିତି ବି ପେସେଣ୍ଟ ଆମେ ଦେଖୁଛୁ ସାର୍ ଯେ କାହାର ଜ୍ୱର ରହୁଛି, କାହାର ବିଲକୁଲ ବି ଜ୍ୱର ରହୁନି, ମୁଣ୍ଡ ବିନ୍ଧା, ଗୋଡ଼ ହାତ ବିନ୍ଧା, ଗଣ୍ଠି ବିନ୍ଧା ଏସବୁ ହେଉଛି, ଥଣ୍ଡା ବି ନଥିବ, ନାକରୁ କିଛି ପାଣି ବହିବାର ନାହିଁ, ଥଣ୍ଡା ନାହିଁ, ଜ୍ୱର ନାହିଁ, କିନ୍ତୁ ସିଭିୟର ବଡି ପେନ୍ ହେଉଛି, ସେଇଟା ମଧ୍ୟ ଗୋଟେ ଲକ୍ଷଣ ବୋଲି ଆମେ ମାନୁଛେ।
ନିହାତି ସେଇଟା ବି ଗୋଟେ ଲକ୍ଷଣ ହେଇପାରେ। କିନ୍ତୁ ଆମେ ଯାହା ଦେଖିଛେ, ମୋର ଦେନ୍ 95% କେସେସ୍ ଫିଭର ଆସେ। ଫିଭର ପ୍ରାୟତଃ ଆସେ ଯେଉଁମାନେ ଆମର ଗୋଟେ ଇମ୍ୟୁନୋ ଡେଫିସିଏଣ୍ଟ ହେଇଗଲେ ସେ।
ଆଜ୍ଞା, ଏ ବିଷୟରେ ଆମେ ଆଲୋଚନା କରିବା। ଆଉ ଜଣେ କଲର ଅଛନ୍ତି, ତାଙ୍କ ପ୍ରଶ୍ନର ଉତ୍ତର ଆମେ ପ୍ରଥମେ ରଖିବା। ଝାରସୁଗୁଡ଼ାରୁ ରମେଶ ରହୁଛନ୍ତି। ରମେଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। କ'ଣ ପଚାରନ୍ତୁ ଆପଣଙ୍କର ପ୍ରଶ୍ନ।
ହଁ ଆଜ୍ଞା, ନମସ୍କାର।
ନମସ୍କାର
ମୋର ପ୍ରଶ୍ନ ଥିଲା କ'ଣ, ଆମର ଝିଅର ଗୋଟେ ଝିଅ ବର୍ଷକର ହେଇଛି ତ, ବୋଲେ ସେ ଭ୍ୟାକ୍ସିନଟା ନେଇପାରିବ କି ନାହିଁ?
ଜି।
ଆଉ ଥରେ ଟିକେ ପ୍ରଶ୍ନ କରିବେ।
ଆମ ଝିଅର ଗୋଟେ ବର୍ଷକର ଝିଅ ହେଇଛି, ଛୋଟ ଝିଅ ଅଛି, ସେ ଭ୍ୟାକ୍ସିନ ନେଇପାରିବ କି ନାହିଁ?
ଆପଣଙ୍କ ଝିଅ କଥା ପଚାରୁଛନ୍ତି?
ଆଜ୍ଞା।
ହଁ, ଦେଖନ୍ତୁ, ଆମର ଯେଉଁ ଭ୍ୟାକ୍ସିନଟା ଆମର 18 ବର୍ଷରୁ ଉର୍ଦ୍ଧ୍ୱ ଲୋକ ନେଇପାରିବେ, 18 ବର୍ଷରୁ କମ୍ ଲୋକ କିମ୍ବା ପ୍ରେଗନେଣ୍ଟ ଲେଡି କିମ୍ବା ଲାକ୍ଟେଟିଂ ଲେଡି ନେଇପାରିବେ ନାହିଁ। ଯାହା ତ ଆମର କାହିଁକି ନେଇପାରିବେନି? କାହିଁକିନା ଆମର ସେମାନଙ୍କ କେସ୍ରେ ଟ୍ରାଏଲ୍ କରାଯାଇ ନାହିଁ। ତେଣୁ ଯଦି ସିଏ ବ୍ରେଷ୍ଟ ଫିଡ଼ିଂ କରାଉଛନ୍ତି ଛୁଆଙ୍କୁ, ତାହେଲେ ନ ନେବାଟା ଭଲ।
ଆଜ୍ଞା,
ଯଦି ବ୍ରେଷ୍ଟ ଫିଡ଼ିଂ ନ କରାଉଛନ୍ତି, ତାହେଲେ ଆରାମରେ ନେଇପାରିବେ।
ନିହାତି ଭାବରେ ରମେଶ ବାବୁ, ଆଶା କରୁଛୁ ଆପଣ ବୁଝିପାରିଥିବେ। ତେବେ ସାର୍, ସମୟ ସରିଛି, ଲାଷ୍ଟ ମେସେଜ ସର୍ଟଲି ଦେବେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଗୋଟିଏ ଯୁଦ୍ଧ ଲଢ଼ିଛେ, ଜିତିଛେ। ଦ୍ୱିତୀୟ ଯୁଦ୍ଧ, ଯେଉଁଟାକି ପ୍ରଥମ ଯୁଦ୍ଧଠୁ ବହୁତ ଭୟଙ୍କର ଯୁଦ୍ଧ, ଆମେ ଲଢ଼େଇ କରୁଛେ। ମିଶିକି ଲଢ଼େଇ କରିବା, ଅଧୈର୍ଯ୍ୟ ହେବାନି, ପ୍ୟାନିକ୍ ହେବାନି। ସମସ୍ତେ ମିଶିକି ସବୁ ଜିନିଷକୁ ଯଦି ଆମେ ସମସ୍ତେ ମିଶିକି ରେସ୍ପନ୍ସିବୁଲ୍ ନେଇ ଲଢ଼େଇ କରିବା, ତ ନିହାତି ଭାବରେ ଆମେ ଜିତିବା। ଆମ ପାଖରେ ଭ୍ୟାକ୍ସିନ୍ ଥାଉ, ଆମ ପାଖରେ ଟ୍ରିଟମେଣ୍ଟ ଥାଉ, ଅକ୍ସିଜେନ୍ ଥାଉ, ସବୁ ପ୍ରକାର ମେଡ଼ିସିନ୍ ଥାଉ, ଆମେ କେବେ ହେଲେ ଆମ ମୂଳ ମନ୍ତ୍ର ଭୁଲିବା ନାହିଁ।
ବିଲକୁଲ,
ସବୁବେଳ ପାଇଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ମାନିବା ଏବଂ ଯଦି ମାନିଲା ପରେ ବି କୌଣସି ସମୟରେ ଆମେ ଆଫେକ୍ଟେଡ଼ ହେଇଯାଉଛେ, ତ ନିଜକୁ ପ୍ରଥମେ ଆଇସୋଲେଟ୍ କରିବା, ଇମିଡ଼ିଏଟ୍ ଆଗଭରା ହେଇକି ଟେଷ୍ଟ କରିବା, ଟେଷ୍ଟ କରିକି ଆଇସୋଲେଟ୍ ହେବା ଏବଂ ଟ୍ରେସିଂ କରିବା ଅନ୍ୟ ଲୋକଙ୍କୁ। ତାପରେ ଆମେ ଡିସାଇଡ଼୍ କରିବା ଆମେ କେଉଁ ଜିନିଷରେ ଆମେ ଅଛେ। ଯଦି ମାଇଲ୍ଡରେ ଅଛେ, ଚେଷ୍ଟା କରନ୍ତୁ, କାହିଁକିନା ବାରମ୍ବାର କୁହାହେଇଛି 100ରୁ 85ରୁ 90% ଲୋକଙ୍କୁ ଏଇଟା ମାଇଲ୍ଡ ହେଇଥାଏ ଏବଂ ଘରେ ରହିକି ଓରାଲ୍ ମେଡ଼ିସିନ ଦ୍ୱାରା ଠିକ୍ ହେଇପାରିବେ। ଏବଂ ତା ସହିତ ସବୁବେଳ ପାଇଁ ଆପଣ ଗୋଟେ ନିଜ ପାଖରେ ପଲ୍ସ ଅକ୍ସିମିଟର ରଖନ୍ତୁ ଏବଂ ନିଜର ଅକ୍ସିଜେନ୍ ମାତ୍ରାଟାକୁ ଆପଣ ଟେଷ୍ଟ କରନ୍ତୁ। ଯଦି 94 ତଳକୁ ଆସୁଛି କିମ୍ବା ଆପଣଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହେଉଛି, ଛାତିଟା ଚୋକ୍ ଭଳିଆ ଲାଗୁଛି, ଧଇଁସଇଁ ଲାଗୁଛି କିମ୍ବା ଅତି ହାଇଗ୍ରେଡ୍ ଫିଭର ଲାଗି ରହୁଛି, ତ ଆପଣ ଇମିଡ଼ିଏଟ୍ ହସ୍ପିଟାଲ ଆସନ୍ତୁ। ନହେଲେ ହସ୍ପିଟାଲ ଆସି ଅନନେସେସରି ଭିଡ଼ କରି ହସ୍ପିଟାଲ ବର୍ଡ଼ନ ବଢ଼ିବା ଦରକାର ନାହିଁ। ଏହାଦ୍ୱାରା ସମସ୍ତଙ୍କ କ୍ଷତି ହେବ। ତେଣୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ମାନି ରୁହନ୍ତୁ ଏବଂ ଯଦି ସେମିତି ସିମ୍ପଟମ୍ସ ନାହିଁ, ଘରେ ସଂଗରୋଧ ରହି ହୋମ୍ ଆଇସୋଲେସନ୍ ନିଜ ଟ୍ରିଟମେଣ୍ଟ କରାନ୍ତୁ। ଏଇଟା ସମସ୍ତଙ୍କ ପାଇଁ ମୋର ଏ ବାର୍ତ୍ତା ରହିବ। ଏବଂ ଯେତେବେଳେ ଭ୍ୟାକ୍ସିନ୍ ଆସିବ, ଯାହାର ଯେଉଁ ପର୍ଯ୍ୟାୟରେ ଭ୍ୟାକ୍ସିନ୍ ଆସିବ, କୌଣସି ମନରେ ସନ୍ଦେହ ନ ରଖି ଆଗେଇ ଆସନ୍ତୁ।
ସେମାନେ ଭ୍ୟାକ୍ସିନ୍ ନେବା ପାଇଁ ଆଗେଇ ଆସନ୍ତୁ। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ରହିଥିଲେ। ସାର୍, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଛନ୍ତି, ଅନେକ ପରାମର୍ଶ ଦେଇଛନ୍ତି। ଆଶା କରୁଛୁ ଦର୍ଶକ ବନ୍ଧୁ ଆପଣ ଡକ୍ଟରଙ୍କର ପରାମର୍ଶକୁ ଗ୍ରହଣ କରିବେ, ସୁରକ୍ଷିତ ରହିବେ।